ପ୍ରଧାନ, ପ୍ରଧାନ।
ବସ ବସ ବସ। ଆରେ, ମୁଁ ତ ତମକୁ କେତେବେଳଠୁ ଅପେକ୍ଷା କରି ବସିଛି। ମାଲଟା ଡେଲିଭରି ହେଇଗଲା?
ନାଇଁ ନାଇଁ।
ନା କାହିଁକି? କ'ଣ ପ୍ରୋବ୍ଲେମ୍ ହେଇଗଲା କି?
ମୁଁ ପୋଲିସ ଆଗରେ ଧରା ପଡ଼ିଯାଇଛି।
ପୋଲିସ?
ହଁ, ସେମାନେ ସବିତାକୁ ଯାଇକି ପଚରା ଉଚରା କରୁଛନ୍ତି, ହେଲେ ପୋଲିସ ତାଠୁ କିଛି ଜାଣିପାରିବେନି, କାରଣ ସବିତା ବିଷୟରେ କିଛି ବି ଜାଣିନି।
ଆଉ ସେ ପୋଲିସ ତମକୁ ଦେଖିଛି କି?
ଦେଖିଲେ ମାନେ ଏତେବେଳେ ଯାଏଁ ଗାଡ଼ିଟା ମୋତେ ଚେସ୍ କରୁଥିଲା, ନିଶ୍ଚୟ ମୋତେ ଦେଖିଥିବେ।
ହଁ ହଁ, ତ ସେ ଗାଡ଼ି କୋଉଠି?
ମୋ ଗାଡ଼ିକୁ ଲୁଚେଇ ଦେଇଛି।
ଆଚ୍ଛା, ଶୁଣ ରାୟ, ଆଉ ତମ ଗାଡ଼ି ଭିତରେ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ବାହାର କରି ଆଣ, ଆଉ ଗାଡ଼ିକୁ ଧକ୍କା ଦେଇ ପାହାଡ଼ ଉପରୁ ତଳକୁ ଖସେଇ ଦିଅ। ତାପରେ ତମେ କାଲକାଟା ଯାଇ ଲୁଚିଯାଅ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ପୋଲିସ ଜାଣିବ ତମେ ମରିଯାଇଛ ବୋଲି, ଆଉ ମରିଯାଇଥିବା ମଣିଷକୁ କେହି ବି ଖୋଜନ୍ତିନି।
ହେଲେ ମୁଁ ସବିତାକୁ କ'ଣ କହିବି?
ଆରେ, ମୁଁ ତାକୁ ବୁଝେଇଦେବି। ଆରେ, ସିଏ ତ ବହୁତ ଚାଲାକ ଝିଅ, ସିଏ ତମକୁ ଭଲ ପାଏ, ସିଏ ସବୁ ବୁଝିଯିବ।
ହଁ।
ଶୁଣ, ମୋ ଗାଡ଼ି ତମକୁ ନେଇ ସିଧା ଷ୍ଟେସନରେ ଛାଡ଼ିଦେବ। ଆଉ ଏଠିକା ସିଚୁଏସନ୍ ଥଣ୍ଡା ହେଲା ପରେ ମୁଁ ତମକୁ ନିଜେ ଜଣେଇଦେବି। ଏବେ ତମେ ଯାଅ, ଜଲ୍ଦି ଯାଅ, ଯାଅ, ଡେରି କରନି।
ହୁଁ
ଆରେ ହଁ, ଆଉ ଗୋଟେ କଥା, ମୁଁ ତମକୁ ନ କହିବା ଯାଏ ତମେ ସବିତାକୁ ଦେଖା କରିବାକୁ ଚେଷ୍ଟା କରିବନି, ନହେଲେ ବହୁତ ଅସୁବିଧା ହେଇଯିବ।
ହୁଁ ହଁ,
ଚଲ, ବହୁତ ସାବଧାନରେ ଯିବ। ହଁ, ବାଏ। ତାହେଲେ ଏବେ ମୋର କାମ ହେଲା ସବିତାକୁ ଯାଇ ବୁଝେଇବି।
ହ୍ୟାଲୋ,
ସୁଖେନ୍ଦୁର ଗାଡ଼ି ଖାଲରେ ପଡ଼ିଯାଇଛି।
What କହୁଛନ୍ତି ଆପଣ?
ହଁ, ସେ ଗାଡ଼ି ଏତେ ତଳକୁ ପଳେଇ ଯାଇଛି ଯେ ତାକୁ ବାହାରକୁ ଉଠେଇବା ଅସମ୍ଭବ। ଆଉ ଲାଭ ବି କ'ଣ ଅଛି? ଏତେ ତଳକୁ ଗାଡ଼ି ଖସିଲା ପରେ ସେଠି କେହି ବଞ୍ଚିବାର ସମ୍ଭାବନା ନାହିଁ।
ନା, ନା, ସୁଖେନ୍ଦୁ।
ମୁଁ ସୁଖେନ୍ଦୁ କହୁଛି।
ହଁ, ମୁଁ ପ୍ରଧାନ କହୁଛି।
ମୁଁ କଲିକତାରୁ କହୁଛି।
ହଁ ରାୟ, ଆରେ ଶୁଣ, ଏଠି ସବୁ ଗଣ୍ଡଗୋଳ ହେଇଗଲା।
ଆରେ ଟିକେ ଜୋରେ କୁହ, ଶୁଣିପାରୁନି।
ଆରେ ସେ ପୁଲିସ ସିଏ ତମ ୱାଇଫ ସବିତାକୁ ଥାନାକୁ ନେଇ ଏତେ ଟର୍ଚର କଲା, ଏତେ ଟର୍ଚର କଲା, ହଁ, ହେଲେ ସିଏ ଜମା ବରଦାସ୍ତ କରିପାରିଲାନି।
କିନ୍ତୁ
ସେ ପାହାଡ଼ ଉପରୁ ଡେଇଁ ଏକଦମ ଆତ୍ମହତ୍ୟା କରିଦେଲା।
ସବିତା ସୁଇସାଇଡ୍ କରିଛି?
ତମେ କଣ ଦେଖିପାରୁନ? ଗାଡିଟା ବାଡେଇ ଦଉଛ। ହେ ଭଗବାନ, କେହି ଫୋନ କର, ଆମ୍ବୁଲାନ୍ସକୁ ଫୋନ କର।
ହଁ, ଆପଣ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ଆରେ କିଏ ଟିକେ ହେଲ୍ପ କର ତାକୁ, କିଏ ପାଣି ଫାଣି ଆଣିକି ଦିଅ।
ଧରନ୍ତୁ, ହସ୍ପିଟାଲ ନେଇଯିବା।
ଜଲ୍ଦି।
ଧରନ୍ତୁ। ଡକ୍ଟର ବାବୁ,
ଚିନ୍ତା କରିବାର କିଛି କାରଣ ନାହିଁ, ପେସେଣ୍ଟ ଭଲ ଅଛି।
ବିଶେଷ କିଛି କ୍ଷତି ହେଇନି ତ?
ନା, he is out of danger now.
Thank you.
ଚାଲନ୍ତୁ।
ନା, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ, ଜମା ଦେବିନି।
ଆରେ ଦିଅ ଦିଅ, ମତେ ଦିଅ ନା। ଦବନି ତ
ନା,
ଯାଅ।
ୟା ଭିତରେ ଜଣଙ୍କ ମୃତ୍ୟୁବାଣ ଅଛି, ୟାକୁ ଖୋଲିଲେ ଅସୁବିଧା ହେଇଯିବ।
ହୁଁ, ଜଣଙ୍କର ମୃତ୍ୟୁ ବାଣ ଅଛି, ତମର ତ ନାହିଁ ନା? ତାହେଲେ ଯଦି ଦେଖିଦବ କଣ ଅସୁବିଧା ଅଛି?
ଏବେ ଦେଖେଇବିନି, ମୁଁ ମରିଗଲେ ତାପରେ ଦେଖିବ।
ହଁ।
ଦଲିଲ କିଛି ନାହିଁ।
Good morning.
Good morning.
Doctor ତ କହିଲେ ଆଉ ଦିନେ ଦି ଦିନ ଭିତରେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯିବେ। ଜାଣିଛନ୍ତି, ଦିନେ ମୁଁ ଦିନ ରାତି ଖାଲି ଠାକୁରଙ୍କୁ ପ୍ରାର୍ଥନା କରିଛି ଯେମିତି ଆପଣ ଅତି ଶୀଘ୍ର ସୁସ୍ଥ ହେଇଯିବେ।
ଆଉ ମୁଁ କେବଳ ମୋ ନିଜର ମୃତ୍ୟୁ କାମନା କରୁଥିଲି।
ଇଏ କି କଥା, ଆପଣ ଏସବୁ କ'ଣ କହୁଛନ୍ତି?
ସବୁ କିଛିର ଗୋଟିଏ ମାନେ, ବଞ୍ଚିବାର, ବଞ୍ଚିବାକୁ ଆଶା କରୁଥିବାର।
କିନ୍ତୁ ଏମିତି ଜବରଦସ୍ତି ମୃତ୍ୟୁକୁ ଡାକିବାର ତ କିଛି କାରଣ ନାହିଁ। ଛାଡ଼ନ୍ତୁ ସେସବୁ, ଆପଣଙ୍କ ଠିକଣାଟା ମୋତେ ଦିଅନ୍ତୁ, ଆପଣଙ୍କ ଘରେ ଖବର ଦେବାକୁ ପଡ଼ିବ।
ନାଇଁ, ମୁଁ ତ ଏଇଠି ରହୁନି ନା।
ଭଲ କଥା, ତାହେଲେ ଆପଣ ଯୋଉଠି ରହୁଛନ୍ତି ସେଇ ଠିକଣାଟା ଦିଅନ୍ତୁ, ଆପଣଙ୍କ ଘର ଲୋକଙ୍କୁ ମୁଁ ଏଇଠି ଡାକିଦେବି।
ମୋର ଆଉ କେହି ନାହାନ୍ତି। ସେଇ ଆଗ ଠିକଣାକୁ ଫେରିଯିବାର ବାଟ ମୋର ବନ୍ଦ ହେଇଯାଇଛି।
ଓ ଆଚ୍ଛା, ମୁଁ ଯଦି ଆପଣଙ୍କୁ ଗୋଟେ ନୂଆ ଠିକଣା ଦେବି? ମୋ ବାପାଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛି, ସେଠି ଆପଣଙ୍କ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରେଇଦେବି। ଆପଣଙ୍କର କିଛି ଆପତ୍ତି ନାହିଁ ତ? ଆପଣ ନା କରନ୍ତୁନି ପ୍ଲିଜ୍।
ମୁଁ ତମ ଘରକୁ ଯାଇଥିଲି। ତମ ଘରେ ଯେଉଁ ଝିଅଟା କାମ କରୁଛି ନା, ସେ କହିଲା ତମେ ମନ୍ଦିରକୁ ଯାଇଛ ବୋଲି। ତେଣୁ ମୁଁ ମନ୍ଦିରକୁ ଚାଲି ଆସିଲି। ଜୀବନରେ କେବେ ଭଗବାନଙ୍କୁ ଦର୍ଶନ କରିନଥିଲି ନା, ତେଣୁ କମ୍ ସେ କମ୍ ତମ ପାଇଁ ତ ଥରେ ଭଗବାନଙ୍କୁ ଦର୍ଶନ କରିବି ଭାବିଲି। ଓଁ ନମଃ ଶିବାୟ। ସେ ରୟ ମୋର ଅତି ନିଜର ଥିଲେ, ଏବେ ତ ରୟ ନାହାନ୍ତି ନା, ତେଣୁ ତାଙ୍କର ସବୁ ଦାୟିତ୍ୱ ମୋତେ ଏବେ ନେବାକୁ ପଡ଼ିବ ନା।
ମୋ ହାତଟା ଛାଡ଼ନ୍ତୁ।
ହଉ, ଛାଡ଼ିଦେଲି। ହେଲେ ତମେ ଯିବ କୁଆଡ଼େ? ଆଁ, ତମେ ଯୁଆଡ଼େ ଗଲେ ବି ମୋ ଦୃଷ୍ଟିରୁ ତ କେବେ ଖସି ପାରିବନି ନା। ସତ କଥା କହିବାକୁ ଗଲେ ମୋର ବହୁତ ଦିନ ହେଲାଣି ମୋର ଇଚ୍ଛା ଥିଲା କି ତମର କେୟାର ନେବା ପାଇଁ, କିନ୍ତୁ ରୟ ବାବୁ ମୋ ଆଖିରେ ସନଗ୍ଲାସ ହେଇକି ମୋର ଦୃଷ୍ଟିଟାକୁ ଅଟକେଇ ଦେଇଥିଲେ। ଏଥର ତ ରୟ ବାବୁ ନାହାନ୍ତି ନା, ତେଣୁ ମୋର ନଜରଟା ତମ ଉପରେ ପୁରାପୁରି ରହିବ।
ଭୁଲରେ ବି ସେମିତି ଚେଷ୍ଟା କରିବେନି, କାରଣ ମୋ ପାଖରେ ଅଛି ଆପଣଙ୍କ ମୃତ୍ୟୁବାଣ। ୟେସ୍, ସୁଖେନ୍ଦୁ ହାତ ଲେଖା ଡାଏରୀ। ଆଉ ସେଇ ଡାଏରୀରେ ଲେଖା ହେଇଛି ଆପଣଙ୍କ ଗୁପ୍ତ ବ୍ୟବସାୟର ସବୁ ଖବର।
ଡାଏରୀଟା ମତେ ଦେଇଦିଅ। ହଁ,
ଡାଏରୀଟା ମୁଁ ଏମିତି ଗୋଟେ ମଣିଷ ପାଖରେ ରଖିଛି, ଯଦି ମୋର କିଛି ହୁଏ ତାହେଲେ ସିଧା ଡାଏରୀଟା ପୋଲିସ ପାଖକୁ ଚାଲିଯିବ।
କିନ୍ତୁ ରୟ ବାବୁ ଆଉ ବଞ୍ଚି ରହିବେ? ହଁ ହଁ, ରୟ ବାବୁ ବଞ୍ଚିଛନ୍ତି, କିନ୍ତୁ କେମିତି ଅଛନ୍ତି, କୋଉଠି ଅଛନ୍ତି, ସେ କଥାଟା କେବଳ ମୁଁ ଜାଣିଛି।
ସେ ବଞ୍ଚିଛନ୍ତି? ସେ କୋଉଠି ଅଛନ୍ତି କୁହନ୍ତୁ ପ୍ଲିଜ୍।
କିନ୍ତୁ ସେ ଡାଏରୀଟା ମତେ ନଦେଲେ ମୁଁ କହିବିନି ରୟ ବାବୁ କୋଉଠି ଅଛନ୍ତି ବୋଲି।
ଆପଣଙ୍କ କଥାରେ ଫସିଯିବା ଝିଅ ମୁଁ ନୁହେଁ ମିଷ୍ଟର ପ୍ରଧାନ। ମୁଁ ସେଇ ଡାଏରୀକୁ ଆପଣଙ୍କୁ କେବେ ବି ଦେବିନି। ହେଲେ ହଁ, ଗୋଟିଏ ଧନ୍ୟବାଦ ଆପଣଙ୍କୁ ଦେଇପାରିବି, ସେ ବଞ୍ଚିଛନ୍ତି ସେଇ ଖବରଟା ଆପଣ ମୋତେ ଦେଇଥିବାରୁ।
ହେଲେ ରୟ ବାବୁଙ୍କୁ ତମ ପାଖକୁ ଏଠିକି କିଏ ଆଣିବ?
ମୋ ଭଲ ପାଇବା, ମୋ ବିଶ୍ୱାସ, ମୋ ଠାକୁର।